ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ବହୁତ ହି ବଢ଼ିଆ ଟପିକ୍ ଉପରେ। ଗୋଟେ ଭାଇଙ୍କର କ୍ୱେଶ୍ଚିନ୍ସ ଥିଲା ଯେ ସବୁବେଳେ ଏଇ ଯେଉଁ ବ୍ୟାଙ୍କମାନଙ୍କ ଭିତରେ PSU ବ୍ୟାଙ୍କମାନଙ୍କର ଯେଉଁ ଅଧିକା ଫ୍ରଡ଼୍ କେସ୍ ଆସୁଛି କ'ଣ ପାଇଁ, ଆଉ ଯଦି ଏମିତି ଆସୁଛି ବି ତାହେଲେ ଆମେ ତାହେଲେ କେଉଁ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିବା? ସବୁ କିଛି ଡାଉଟ୍ ଯାହା ବି କିଛି ଥିଲା ତାଙ୍କର, ମୁଁ ନିଜେ ନୋଟ୍ ଡାଉନ୍ କଲି। ମୁଁ ତାପରେ ନୋଟ୍ କଲା ପରେ ମୁଁ ଭାବିଲି ଯେ ଏଇ ଡାଉଟ୍ଟା ଖାଲି ତାଙ୍କର ବୋଲି ଆସୁନଥିବ, ତାହେଲେ ସମସ୍ତଙ୍କର ଏଇ ଡାଉଟ୍ଟା ଥିବ। ତ ତାହେଲେ ସେଇ ବ୍ୟାଙ୍କମାନଙ୍କ ଭିତରେ ତାହେଲେ କେଉଁଠି ତାହେଲେ ବେଷ୍ଟ ବ୍ୟାଙ୍କ ହେବ ଯେଉଁଟାକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ? କାରଣ ଆପଣ ଜାଣିଛନ୍ତି ଏ ୱିଦାଉଟ୍ ବ୍ୟାଙ୍କରେ ଆମ ଇଣ୍ଡିଆ କ'ଣ କେଉଁ ବି କଣ୍ଟ୍ରି ଚାଲିପାରିବନି। ତ ଯଦି ବ୍ୟାଙ୍କ ଅଛି ତାମାନେ କ'ଣ ଆମକୁ ତାହେଲେ ଭଲ ଭଲ ଇନଭେଷ୍ଟମେଣ୍ଟ କରିବାର ଅଛି ଆଜ୍ଞା। ତ କେଉଁ ବ୍ୟାଙ୍କରେ ତାହେଲେ ଇନଭେଷ୍ଟମେଣ୍ଟ କରିବା, କେମିତି ଚୁଜ୍ କରିବା, ସବୁ କିଛି ଆମେ ଡିଟେଲ୍ ଆନାଲିସିସ୍ କରିବା ଆଜ୍ଞା। ଆଜି ଖାଲି ଏତିକି ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲଟାରୁ ମାନେ ଫାର୍ଷ୍ଟ ଭିଡ଼ିଓ ଆପଣ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଏବେ ତାହେଲେ ପଳେଇଯିବା ଆମର ସେଇ NSE ୱେବସାଇଟ୍କୁ, ଯେଉଁଠିକି ଆପଣମାନଙ୍କୁ ଟୋଟାଲ୍ ସେକ୍ଟରାଲ୍ ଇଣ୍ଡାଇସେସ୍ର ମିଳିଯିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଏଇ ସେକ୍ଟରାଲ୍ ଇଣ୍ଡାଇସେସ୍ରେ ଆପଣମାନଙ୍କୁ ଦୁଇଟା କଲମ୍ ମିଳିବ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ରୋରେ ଲେଖା ହେଇଛି ଆମର, ଗୋଟେ ଲେଖା ହେଇଛି ନିଫ୍ଟି PSU bank ଲେଖା ହେଇଛି, ଆଉ ଗୋଟେ ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଲେଖା ହେଇଛି ଆଜ୍ଞା। ତ ଏଇ ଯେଉଁ ନିଫ୍ଟି PSU bank ଖାଲି ଆମେ କ୍ଲିକ୍ କରିବା ଆଜ୍ଞା। ନିଫ୍ଟି PSU ବ୍ୟାଙ୍କକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ମିଳିଯିବ ଏଇସବୁ ବ୍ୟାଙ୍କର ନାଁ। ଯେମିତି ଆପଣ ଦେଖିପାରୁଥିବେ ଏଠି J&K bank, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ ହେଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, IOB ହେଇଗଲା, CNBBK ହେଇଗଲା, ସେଣ୍ଟ୍ରାଲ ବ୍ୟାଙ୍କ ହେଇଗଲା, PNB, ତାପରେ Maharashtra bank, bank of Baroda, Union, UCO, SBI। ତ ଏଇ ବହୁତ ସାରା ବ୍ୟାଙ୍କ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁଯାକ ସେୟାର ପ୍ରାଇସ୍ ଗୁଡ଼ାକ ଦାମ ଆଜ୍ଞା। ବଟ୍ ମୁଁ ଆପଣଙ୍କୁ କହିବାକୁ ଏତିକି ଚାହୁଁଛି, ଯେତିକି ଆଜ୍ଞା ସବୁଯାକ PSU bank ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ଆପଣ ଯଦି ନ୍ୟୁଜ୍ ଆମେ ଦେଖିବା, ଆପଣ ଦେଖିପାରୁଥିବେ ଏଇଠି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଆଜ୍ଞା, ଯେଉଁଟାକି ଏବେ ମାନେ ଟିଲ୍ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ମାନେ ଏପ୍ରିଲ ଟୁ ଜୁନ୍ ମାସ ଭିତରେ, ଯେଉଁଟାକି 2020 କଥା ମୁଁ କହୁଛି ଆଜ୍ଞା, ଆପ୍ରୋକ୍ସିମେଟଲି ଗୋଟେ 9,000 କରୋଡ଼ର ସବୁ ଫ୍ରଡ଼୍ ହେଇଛି ଆଜ୍ଞା। ତ ଏବେ ତ ଆପଣ ପଚାରି ପାରିବେ ଏତିକି ସବୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ହେଉଛି କ'ଣ ପାଇଁ, ଡିସ୍କସନ୍ କରିବା। ତାପରେ ଯଦି ଆପଣଙ୍କୁ ଆଉ ଗୋଟେ ମୁଁ ଦେଖିବି, ଆପଣ ଦେଖିପାରୁଥିବେ ଏଠି ବ୍ୟାଙ୍କର ଫ୍ରଡ଼୍ଟା 28% ମାନେ ଲାଷ୍ଟ ଇୟର୍ଠୁ ପୁରା ଅପ୍ ହେଇଛି। ମାନେ ଆପଣ ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ଯେଉଁ ବ୍ୟାଙ୍କର ଫ୍ରଡ଼୍ ଗୁଡ଼ାକ ହେଇଛି। ଆଉ ଦାଠୁ ଆପଣ ଦେଖିପାରୁଥିବେ PSU bank account for over half of the cases ଆଜ୍ଞା। ମାନେ ମୋଷ୍ଟଲି 50%ରୁ ଅଧିକା କେବଳ କେବଳ ଆମର PSU bank ରହୁଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖିବି, ଆପଣ ଜାଣିଥିବେ ଆଉ ଗୋଟେ କେସ୍ ଆପଣ ଦେଖିପାରୁଥିବେ ଏଇଠି ଯେ PSU ବ୍ୟାଙ୍କର, ଯେଉଁଟାକି ଆପଣ ଦେଖିପାରୁଥିବେ 90 ଡେଜ୍ ଭିତରେ ଯଦି ଆମର ଗୋଟେ ସର୍ଭେ କରାହେଇଥିଲା, 19,000 କରୋଡ଼ ଫ୍ରଡ଼୍ ହେଉଛି PSU bank, ଯେଉଁଟାକି 90 ଡେଜ୍ ଭିତରେ ସବୁଠୁ ଯଦି ନମ୍ବର 1 କିଏ ତାହେଲେ ସିଏ ହେଉଛି ଆପଣ ଦେଖିପାରୁଥିବେ SBI, ଯେଉଁଟାକି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦିଓ ଆପଣମାନଙ୍କୁ ଦେଖିବି ଆଉ ଗୋଟେ ଯେଉଁଟାକି ଆପଣମାନେ ଆୱେର୍ ଥିବେ, ଯେଉଁଟାକି ଆମର ହେଉଛି ନୀରବ ମୋଦିଙ୍କର କେସ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ସେ ଚୋର ଆମର ମାନେ କେତେ ଟଙ୍କା ଫ୍ରଡ଼୍ କରିଥିଲେ, ଆପ୍ରୋକ୍ସିମେଟଲି 11,356 କରୋଡ଼, ଯେଉଁଟାକି ଥିଲା କାହାର, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଥିଲା ଫ୍ରଡ଼ର କେସ୍ ଆଜ୍ଞା। ଏଇଟା ଆପଣ ବହୁତ ହି ମାନେ ପୁରା ଅର୍ଗାନାଇଜ୍ ହୁଏ, ଆପଣ ଶୁଣି ବି ଥିବେ, ବହୁତ ହି ବଢ଼ିଆ ସେ ପୁରା ଆପଣଙ୍କୁ ନ୍ୟୁଜ୍ ପୁରା ଦେଖେଇଛି ବି, ସମସ୍ତେ ଜାଣିଥିବେ। ଆଉ ଏବେ ରିସେଣ୍ଟଲି ଆପଣ ଶୁଣିଥିବେ ଯେଉଁଟାକି ଆପଣ ମୁଁ କଭର୍ କରିଥିଲି, ଯେଉଁଟାକି ଥିଲା କ'ଣ ABG ଯେଉଁ ସିପିଆଡ଼ ଆମର ଯେଉଁଟା କେସ୍ ହେଇଥିଲା, ଗୋଟେ ମାନେ ଖତରନାକ ସବୁଠୁ ଗୋଟେ କହିବାକୁ ଗଲେ ସବୁଠୁ ଲାର୍ଜେଷ୍ଟ ଆମର ଆଜି ପର୍ଯ୍ୟନ୍ତ ଆଜ୍ଞା ଫ୍ରଡ଼ର ଆମର ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 22,842 କୋଟି ଟଙ୍କାର ଆଜ୍ଞା, ଯେଉଁଥିରେ ଲିଡ୍ କରୁଛି କିଏ, ICICI bank, ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, ଯେଉଁଟାକି 7,089 କୋଟିର। ବାକି ଆପଣ ଦେଖିପାରୁଥିବେ SBI, ତାପରେ ଦେଖିପାରୁଥିବେ IDBI bank, ତାପରେ ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ବରୋଦା, ତାପରେ ଆପଣ ଦେଖିପାରୁଥିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତାପରେ ଆପଣ ଦେଖିପାରୁଥିବେ EXIM bank, Indian Overseas bank, ଆପଣ ଦେଖିପାରୁଥିବେ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯେତିକି ଆପଣଙ୍କୁ ଦେଖିବାକୁ ମିଳିଲା, କେବଳ ଖାଲି ଆପଣ ଦେଖିବେ ଯଦି ଖାଲି ଗୋଟେ ICICI ବ୍ୟାଙ୍କକୁ ଛାଡ଼ିଦେଲେ ବାକି ସବୁ ଯାକ ହେଉଛନ୍ତି କେଉଁ ବ୍ୟାଙ୍କ ଆଜ୍ଞା, PSU bank, public sector unit bank ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ଜଣା ପଡ଼ିଯାଉଛି ଯେ ଯେତିକି ସବୁ ଟ୍ରାଞ୍ଜାକ୍ସନ୍ ଆମର ଚାଲିଛି, ଯେତିକି ସବୁ ଚାଲିଛି ଆମର ମାନେ ଅଲ୍ ଓଭର ଇଣ୍ଡିଆ ସାରା, ମୋଷ୍ଟଲି ତାହେଲେ ଆମର କ'ଣ କରୁଛନ୍ତି, PSU banks ମାନଙ୍କ ସହିତ ବହୁତ ଲେନାଦେନା ହେଉଛି, କାରବାର ହେଉଛି। ଆଉ ଯେଉଁଟାକି ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି, ପଲିଟିକାଲି ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ କ'ଣ କରନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ପାୱାର ଯେଉଁ ଯିଏ ଅଛି ତାକୁ ହାତକୁ ଆଣିକି ଚେଷ୍ଟା କରନ୍ତି, ଆଉ ସେଇ ଥ୍ରୁରେ ସେମାନଙ୍କ ବ୍ୟାଙ୍କର ଲୋନ୍ଟାକୁ ସାଙ୍କସନ୍ ହେଇଯାଏ ଆଜ୍ଞା।
ବଟ୍ ଯଦି ଆମେ କହିବା ନର୍ମାଲ ଗୋଟେ ଆପଣ ମୁଁ ଯେମିତି ଆମେ ରିଟେଲ୍ ଗୋଟେ କାଟାଗୋରୀ କଥା ମୁଁ କହୁଛି, ତ ରିଟେଲ୍ କାଟାଗୋରୀ ଗୋଟେ ଲୋନ୍ ମିଳିବା is not a easy thing। ସେଇଟା ଆପଣମାନେ ଜାଣିଥିବେ, ଯିଏ ଲୋନ୍ ଆପ୍ଲାଏ କରିଥିବ ଆଜ୍ଞା, ମାନେ ଯିଏ ଲୋନ୍କୁ ମାନେ ବ୍ୟାଙ୍କ ବୁଲିକି ଆପ୍ଲାଏ କରିଥିବ, ସିଏ ଜାଣିଥିବ ଯେ ଗୋଟେ ରିଟେଲ୍ କାଟାଗୋରୀ ଗୋଟେ ଆପଣମାନଙ୍କୁ ନର୍ମାଲ ପର୍ସନ୍ ଗୋଟେ ବ୍ୟାଙ୍କରେ ଗୋଟେ ଲୋନ୍ ମିଳିବା ମାନେ it's such a difficult thing ଆଜ୍ଞା। ମାନେ ଆପଣମାନଙ୍କୁ ହଜାରଟା ପେପର ୱାର୍କ କରିବାକୁ ପଡ଼ିବ। ବଟ୍ ଖାଲି ଗୋଟେ ଫୋନ୍ଟେ ଲଗେଇଦେବେ, ଆମର ବଡ଼ ବଡ଼ ସବୁ ହାତୀମାନେ ବସୁଛନ୍ତି, ବିଜୟ ମାଲ୍ୟା ସାର୍ ହେଇଗଲେ, ନୀରବ ମୋଦି ହେଇଗଲେ, ଏବିଜେ ସିପାଟର ମାଲିକ ହେଇଗଲା, ଯିଏ ବି ଗୋଟେ ଖାଲି ଫୋନ୍ଟେ ଲଗେଇଦେବେ, ସାଙ୍ଗେ ସାଙ୍ଗେ ତାର ଲୋନ୍ଟା ସାଙ୍କସନ୍ ହେଇଯିବ। ନୋ ଡାଉଟ୍ ସେ ଭିତରେ ସବୁ ଗେମ୍ ଚାଲେ, ନୋ ଡାଉଟ୍, ମୁଁ ସେଥିରେ କିଛି ମାନେ ପୁରା ମାନେ ସହମତ ପୁରା ଅଛି। ବଟ୍ ଖାଲି ଏତିକି ମୋ ପଏଣ୍ଟ ହେଉଛି ଯେ ସବୁଯାକ PSU ବ୍ୟାଙ୍କରେ ଯେହେତୁ ଫ୍ରଡ଼୍ ଚାଲିଛି, ଆପଣମାନେ ତାହେଲେ କ'ଣ କରିବେ? କାରଣ ଆମେମାନେ ଆସିନେ ଏଇଠି ପଲିଟିକାଲ ଡିସ୍କସନ୍ କରିବା ପାଇଁ ନାହିଁ, ଏଇଟା ପଲିଟିକାଲ ଚ୍ୟାନେଲ୍ ବି ଆଜ୍ଞା। ଆମର ଏଇଟା ହେଉଛି ବିଲିଭ୍ କରୁଛେ ଆମେ ଷ୍ଟକ୍ ମାର୍କେଟ ଉପରେ। ତ ଷ୍ଟକ୍ ମାର୍କେଟ ବେସିକାଲି ଆମେ ଦେଖିବା, ତାହେଲେ ଏବେ ତାହେଲେ ଆପଣଙ୍କୁ ମୁଁ କ'ଣ ସଜେଷ୍ଟ କରିବି? କେଉଁ ବି not even SBI bank ବି ଦେଖିବି ଆଉ ଟିକେ ପରେ ଆପଣଙ୍କୁ କ'ଣ ପାଇଁ ମନା ବି କରୁଛି, ବଟ୍ ମୋ ହିସାବରେ କେଉଁ ବି PSU ବ୍ୟାଙ୍କକୁ ଆପଣମାନେ କ'ଣ କରିବେ ନା କମ୍ପ୍ଲିଟଲି ଇଗ୍ନୋର କରିବେ। ମୁଁ କ'ଣ ପାଇଁ ଏମିତି କଥା କହୁଛି, ଆପଣମାନଙ୍କୁ ଖାଲି ଦେଖେଇବି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟିକେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା। ମୁଁ ଆପଣମାନଙ୍କୁ ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ। ମୁଁ ଆପଣଙ୍କୁ ଶିଖେଇଛି ନା ଶିଖେଇନି? ଯେଉଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଶିଖେଇଛି ଆପଣଙ୍କୁ, କେମିତି ମୁଁ କହିଥିଲି, ତାର ଫାର୍ଷ୍ଟ ପଏଣ୍ଟ ହେବାର ଅଛି ଏକ୍ସପୋନେନ୍ସିଆଲି। ଏଇଟା ଏକ୍ସପୋନେନ୍ସିଆଲି ଅଛି କି ଆଜ୍ଞା? ବିଲକୁଲ ବି ନାହିଁ। ତ ଆପଣ ତାହେଲେ କ'ଣ କରିବାକୁ କମ୍ପ୍ଲିଟଲି ଇଗ୍ନୋର କରିବେ, ଚାହେଁ ସେ କେତେ ବି ରିଟର୍ନ ଦେଉ। ଏଇ ସବୁ ଷ୍ଟକ୍ ମାନଙ୍କର ହେଉଛି ଫେଭରେଟ୍ ହେଉଛି କାହାର? ଟ୍ରେଡର ମାନଙ୍କର ଆଜ୍ଞା। ଏମାନେ କ'ଣ କରିବେ? ଉପରକୁ ଗଲା ନ୍ୟୁଜ୍ କିଣିଲେ, ନ୍ୟୁଜ୍ ତଳକୁ ଆସିଲା ପୁଣି ଥରେ ବିକିଲେ, କିଣା ବିକା କିଣା ବିକା କରୁଛନ୍ତି ଆଜ୍ଞା। ବଟ୍ ଆପଣମାନଙ୍କୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଯେ ଆପଣ ହେଉଛନ୍ତି ଗୋଟେ ଟ୍ରେଡର କି ଆପଣ ଗୋଟେ ଇନଭେଷ୍ଟର ଆଜ୍ଞା। ତ ଏଥିପାଇଁ ମୁଁ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆକୁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରେନି। ଯଦି ଆପଣଙ୍କୁ ଦେଖେଇ ମୁଁ ଆଉ ଗୋଟେ ବ୍ୟାଙ୍କ, ଯେଉଁଟାକି ଆପଣ ଦେଖିପାରୁଥିବେ କାନାରା ବ୍ୟାଙ୍କ ଆଜ୍ଞା। ରିସେଣ୍ଟଲି କାନାରା ବ୍ୟାଙ୍କରେ ଆମ ରାକେଶ ଝୁନଝୁନୱାଲା ସାର୍ ଦବେଇକି ମାଲ କିଣିଥିଲେ। ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି କେତେ ମାଲ ତାଙ୍କ ପାଖରେ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା। ମୋତେ ଯେଉଁ ଭାଇ ଜଣଙ୍କ ପଚାରିଲେ PSU bank ବିଷୟରେ, ସେ ମୋତେ କହିଲେ ଯେ ମୁଁ କାନାରା ବ୍ୟାଙ୍କ କିଣିବାକୁ ଯାଉଛି। ମୋତେ କ'ଣ ପାଇଁ କୋଶ୍ଚିନ୍ ପଚାରିଲେ? ଆପଣ ଦେଖିପାରୁଥିବେ 1 ଇୟର୍ରେ 45% ରିଟର୍ନ ଦେଇଛି, ଦାଠୁ କେତେ 240 ଟଙ୍କା ଷ୍ଟକ୍ଟା ଆଜ୍ଞା। ଯଦି ଆପଣ ଦେଖିବେ ଏଠି 5 ବର୍ଷ କେତେ ପରସେଣ୍ଟ ଦେଇଛି? -17। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଆପଣ ଦେଇଛି 394। ମାନେ ଏଇ ଯେଉଁ ଚାର୍ଟ ପାଟର୍ନଟା ଉପରକୁ ଯାଇଛି, ତାପରେ ତଳକୁ କେମିତି ଖସିଛି ଆଜ୍ଞା। ଏଇ ଯେଉଁ ଚାର୍ଟ ପାଟର୍ନ ଆମମାନଙ୍କ ରାଡାର ହିଁ ବିଲକୁଲ ନଥିବ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ସେ ଭାଇ ମୋତେ କାହିଁକି ପଚାରିଲେ ନା ରାକେଶ ଝୁନଝୁନୱାଲା ସାର୍ RJ କ'ଣ କରିଛନ୍ତି ନା ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଜ୍ଞା। ତ ଯିଏ ଜାଣିନାହାନ୍ତି ରାକେଶ ଝୁନଝୁନୱାଲା ସାର୍ଙ୍କୁ, ସିଏ ହେଉଛନ୍ତି ଆମ ଇଣ୍ଡିଆର ଗୋଟେ କହିବାକୁ ଗଲେ ଗୋଟେ ବହୁତ ହି ବଡ଼ DIS ଆଜ୍ଞା। ତ ଆଙ୍କ କଥା ମୁଁ କ'ଣ ପାଇଁ ଏଇଠି କହୁଛି, ଆପଣଙ୍କୁ ସିମ୍ପଲ୍ ମୁଁ ନେଇଯିବି କେଉଁଠିକି, ଆପଣଙ୍କୁ ନେଇଯିବି ମୁଁ କାନାରା ବ୍ୟାଙ୍କର ସେୟାର ହୋଲ୍ଡିଂ ପାଟର୍ନକୁ, ଯେଉଁଟାକି BSE available ଅଛି, ଅଫିସିଆଲି ଆଭେଲେବଲ୍ ଅଛି, ଫ୍ରି ଅଫ୍ କଷ୍ଟ ଆଭେଲେବଲ୍, ଆପଣ ଯାଇକି ଦେଖିପାରିବେ। ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ BSE ୱେବସାଇଟ୍କୁ ଯିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି BSE ୱେବସାଇଟ୍କୁ ଯାଇକି ଆପଣ ସିମ୍ପଲ୍ ଏଇଠି କ'ଣ କରିବେ, ଯେ ଆପଣ ଦେଖିପାରୁଛନ୍ତି ସର୍ଚ୍ଚ ବଟନ୍ଟା, ଏଇଠି ଆପଣ ସର୍ଚ୍ଚ କରିବେ କାନାରା ବ୍ୟାଙ୍କ ଆଜ୍ଞା। ତ କାନାରା ବ୍ୟାଙ୍କ ସର୍ଚ୍ଚ କଲା ପରେ ଆପଣଙ୍କୁ ତଳକୁ ତଳକୁ ଯିବାକୁ ପଡ଼ିବ। ଏଇଠିକି ଗଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଗୋଟେ ସେୟାର ହୋଲ୍ଡିଂ ପାଟର୍ନ, ଆପଣ ଦେଖିପାରୁଥିବେ ଏଠି। ତ ଏଇଠି ଆପଣ ଦେଖାଯିବ ଗୋଟେ ଆରୋ ବଟନ୍ ଦେଖାଯିବ। ଏଇ ଆରୋ ବଟନ୍ ଆପଣ ଦେଖିପାରୁଛନ୍ତି। ଏଇ ଆରୋ ବଟନ୍ଟାକୁ ଆପଣ କ'ଣ କରିବେ? ପ୍ରେସ୍ କରିଦେବେ। ଏଇ ଆରୋ ବଟନ୍ଟାକୁ ପ୍ରେସ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍ ପପଅପ୍ ହେଇକି ଖୋଲିଯିବ। ତ ଏଇ ପେଜ୍ଟା ଖୋଲିଗଲା ପରେ ଆପଣଙ୍କୁ ସିଧା ପୁରା ତଳକୁ ଯିବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର, ଏଇଟା ଅଛି ଫାର୍ଷ୍ଟ ଯେଉଁଟାକି ଆପଣ ପ୍ରମୋଟର ମାନଙ୍କର କଥା କୁହାଯାଉଛି। ସେକେଣ୍ଡ ନମ୍ବର ଆପଣ ଦେଖିପାରୁଥିବେ ଏଇଠି ଯେଉଁଟାକି ଲେଖା ହେଇଛି share holding pattern of the public share holder। ତାମାନେ କ'ଣ, ଯେଉଁଟାକି ଆପଣ ଯଦି 1% ଯଦି ଅଧିକା ଷ୍ଟେକ୍ କିଣିଲେ, ତାହେଲେ ଆପଣଙ୍କ ନାଁ ବି ଏଇଠି ଆସିଯିବ। ତ ମୁଁ ସିମ୍ପଲ୍ ଏଇଟାକୁ ସେକେଣ୍ଡଟାକୁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଆଜ୍ଞା ଆପଣ ଦେଖିପାରୁଥିବେ, ତ ଏଇଠି ଖୋଲିଗଲା ପରେ ଆଜ୍ଞା ପୁଣି ଥରେ ଆପଣ ଦେଖିପାରୁଥିବେ ଏଠି ବହୁତ ହି ଜଣଙ୍କର ନାଁ ଆସିବ। ଯେମିତି ଆପଣ ଦେଖିପାରୁଥିବେ ଏଠି LIC of India, ଆପଣ ଜାଣିଥିବେ ବହୁତ ହି ବଡ଼ IPO ଏବେ ଆସିବାକୁ ଯାଉଛି, ଆମେ ଡିସ୍କସନ୍ କରିବା। ତାର ଗୋଟେ ବହୁତ ଭଲ ପଜିଟିଭ୍ ନ୍ୟୁଜ୍ ଅଛି, ଯେଉଁଟାକି ଆମେ ଡେଲି ମାର୍କେଟ ଅପଡେଟ୍ ଆମେ କଭର୍ କରିଦେବା। ତ ଏଇଠି ଯଦି ଆପଣ ତଳକୁ ତଳକୁ ଯିବେ, ଏଇଠି ଆପଣ ଦେଖିପାରୁଥିବେ individual share capital in excess of 2 lakhs। ଏଇଠି ନାଁ ଆପଣ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ରାକେଶ ରାଧାଶ୍ୟାମ ଝୁନଝୁନୱାଲା, ଯିଏକି ସିଙ୍ଗିଲ୍ ସେୟାର ହୋଲ୍ଡର। ଆଉ ଦେଖିପାରୁଥିବେ କେତେ କରୋଡ଼୍ସର, ମାନେ କେତେ କରୋଡ଼୍ସର ମାଲ ସେ ରଖିଛନ୍ତି ତାଙ୍କ ନିଜ ହାତରେ। ଆପଣ ଦେଖିପାରୁଥିବେ ଏଇଠି 2,90,97,400ର ଇକ୍ୱିଟି ନମ୍ବର ଅଫ୍ ସେୟାର, ଯେଉଁଟାକି ଆପ୍ରୋକ୍ସିମେଟଲି 1.60% hold କରୁଛନ୍ତି କାନାରା ବ୍ୟାଙ୍କର ଆଜ୍ଞା। ତ ଏବେ କଥା ହେଲା ରାକେଶ ଝୁନଝୁନୱାଲା ସାର୍ କିଣିଲେ କ'ଣ ପାଇଁ? ଆମେ ରାକେଶ ଝୁନଝୁନୱାଲା ସାର୍ କିଣିଲେ ବୋଲି ଆମେ ଯାଇକି ସାଙ୍ଗେ ସାଙ୍ଗେ କ'ଣ କିଣିଦେବା କି? ଆମେ କ'ଣ ସେଥିପାଇଁ ବ୍ୟାଙ୍କକୁ ଆମେ ଇନଭେଷ୍ଟମେଣ୍ଟ କରିଦେବା କି? ତାଙ୍କର ମୋଟିଭ୍ କିଛି ଅଲଗା ଥିବ।
ସିଏ ହେଉଛନ୍ତି ମୋର୍ ଦାନ୍ ଇନଭେଷ୍ଟର, ସିଏ ହେଉଛନ୍ତି ଗୋଟେ ଟ୍ରେଡର ଆଜ୍ଞା। ସିଏ ଯେତେବେଳେ ତାଙ୍କ ପାଖରେ ଇନସାଇଡର ନ୍ୟୁଜ୍ ଥାଇପାରେ, ଗ୍ୟାରେଣ୍ଟି ନାହିଁ, ଥାଇପାରେ। ତ ଯେତେବେଳେ ଏ ଷ୍ଟକ୍ଟା ତଳେ ଥିବ ସେ କିଣିଦେବେ, ଯେତେବେଳେ ଉପରକୁ ଗଲେ ସେ ପ୍ରଫିଟ୍ ବୁକ୍ଟା କରିଦେବେ, କାରଣ ତାଙ୍କ ପାଖରେ ସେମିତି ମାନେ ଇନଫର୍ମେସନ୍ ଅଛି। ଆପଣଙ୍କ ପାଖରେ ସେତିକି ଇନଫର୍ମେସନ୍ ଅଛି କି ନାହିଁ? ସିମ୍ପଲ୍ ଆପଣ କ'ଣ କରିବେ, ଆମର ଫଣ୍ଡାମେଣ୍ଟାଲ ଆମେ ତୁଚ୍ଛ ପ୍ରାଣୀ, ତ ସେଥିପାଇଁ ଆପଣ କ'ଣ କରିବେ, ଯେହେତୁ ଆମର ଏକ୍ସପୋନେନ୍ସିଆଲ ନାହିଁ, ଆପଣ ସିମ୍ପଲ୍ ଆକୁ ଇଗ୍ନୋର କରିଦେବେ ଆଜ୍ଞା। ତ ଏଇସବୁ ଜିନିଷ ଯେତେବେଳେ ଆପଣମାନେ ଫଲୋ କରିବେ, ଆପଣମାନେ ଟ୍ରଷ୍ଟ ମି ଆଜ୍ଞା, ଆପଣମାନେ କେବେ ବି ଗୋଟେ ଫାଲତୁ ବ୍ୟାଙ୍କରେ କେବେ ବି ପଶିବେନି। ଯଦି ଖାଲି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଆଉ ଗୋଟେ ବ୍ୟାଙ୍କ, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ୟୁନିୟନ୍ ବ୍ୟାଙ୍କ କଥା। ୟୁନିୟନ୍ ବ୍ୟାଙ୍କର ମ୍ୟାକ୍ସିମମ୍ ଚାର୍ଟ ଆପଣଙ୍କୁ ସୁନ୍ଦର ଲାଗୁଛି କି? ସେ ସେମ୍ ମାନେ ଆପଣଙ୍କୁ କ'ଣ ଲାଗୁଛି ଏଇଟା? ଆମକୁ କ'ଣ ଟ୍ରାଙ୍ଗେଲ୍ ବନିବାର ଅଛି? ଆମକୁ ଟ୍ରାଙ୍ଗେଲ୍ ତ ବନିବାର ନାହିଁ ନା, ଆମକୁ ଦରକାର ଏକ୍ସପୋନେନ୍ସିଆଲ କର୍ଭ ଆଜ୍ଞା। ଏଇଟା ଅଛି କି ନାହିଁ? ସିମ୍ପଲ୍ ଇଗ୍ନୋର କରିବାକୁ। ତ ଯଦି ଆମେ ତାହେଲେ ଦେଖିବା ସବୁଠୁ ମେନ୍ ଜିନିଷ, ଯେଉଁଟାକି ହେଉଛି ଆମ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, ଯେଉଁଟାକି ଆପଣ ଦେଖିପାରୁଥିବେ ନାଁଟା ଆପଣ ଦେଖିବାକୁ ମିଳିବ Kotak bank, City Union Bank, HDFC, Bandhan, Federal, Indus Bank, IDFC First, Axis, RBL, ICICI। ତ ଏତେ ସାରା ବ୍ୟାଙ୍କ ଭିତରେ ଆପଣ କେଉଁ ବ୍ୟାଙ୍କକୁ ଚୁଜ୍ କରିବେ? ଏବେ ଖାଲି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ଗୋଟେ ବ୍ୟାଙ୍କ, ଯେଉଁଟାକି ମୋର ପର୍ସନାଲି ଫେଭରେଟ୍। ଆପଣ ଦେଖିପାରୁଥିବେ ନାଁଟା, ଯେଉଁଟାକି ନାଁ ହେଉଛି HDFC bank ଆଜ୍ଞା। ଏଇ HDFC ବ୍ୟାଙ୍କର ଯେଉଁ ଚାର୍ଟ ପ୍ୟାଟର୍ନଟା ଦେଖିକି ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ଲାଗୁଛି କି ଯେ ଏଇଟା ଗୋଟେ ଇନଭେଷ୍ଟରକୁ ତଳେ ପକାଇଦେବ? ଏଇ କମ୍ପାନୀ ଆଜ୍ଞା କେତେ ବଡ଼ ବଡ଼ କ୍ରାସ୍ ଦେଖିଦେଇଛି। ଆପଣ ଦେଖିପାରୁଥିବେ 1999ରୁ ଆମ NSEର ଲିଷ୍ଟ ଅଛି। କେତେ 2008ର କ୍ରାଇସିସ୍ ଆସିଗଲା, ଫିନାନ୍ସିଆଲ କ୍ରାଇସିସ୍ 2012ର ଆସିଗଲା, ତାପରେ କୋଭିଡ଼ ଆମର ଆସିଗଲା, କେତେ ବଡ଼ ବଡ଼ ଆସିଗଲା। ବଟ୍ ଆଜି ଆପଣ ଦେଖିପାରୁଥିବେ 5 ଟଙ୍କାର ବ୍ୟାଙ୍କ ଯେଉଁଟା 99ରେ ଥିଲା, ଆଜି ଆସିକି ପହଞ୍ଚିଲାଣି ଆପ୍ରୋକ୍ସିମେଟଲି 1517 ଟଙ୍କା ଆସପାସ। ତ ଆପଣଙ୍କୁ ତାହେଲେ ଲାଗୁଛି ଯେ ଏଇ ବ୍ୟାଙ୍କ ଯେଉଁ ଏମିତି ଏକ୍ସପୋନେନ୍ସିଆଲ କନସିଷ୍ଟାଣ୍ଟ କମ୍ପାଉଣ୍ଡ ହିସାବରେ ଯେଉଁ ଉପରକୁ ଯାଇଛି, ଆପଣମାନଙ୍କୁ ସେ ବର୍ବାଦ କରିଦେବ? କୋଭିଡ଼ ବେଳେ ଆପଣ ଦେଖିପାରୁଥିବେ ଏଠି 5 ବର୍ଷ 4 ଆପଣ ଦେଖେଇବି, କୋଭିଡ଼ ବେଳେ ଆସିକି କେଉଁଠି ପଡ଼ିଥିଲା, ଏବେ ଆସିକି କେଉଁଠି ପହଞ୍ଚିଛି। ହଁ, ନୋ ଡାଉଟ୍ ଏଇ ୱାନ୍ ଇୟର୍ ଭିତରେ ଆପଣଙ୍କୁ ବିଲକୁଲ ଠିକ୍ସେ ପରଫର୍ମାନ୍ସ ଦେଇନି। ମୁଁ ଆପଣଙ୍କୁ ସବୁବେଳେ ପୂର୍ବରୁ ବି କହିଛି ଆଉ ଏବେ ବି କହିଛି, ଯଦି ଆପଣମାନେ ଏଇ ଯେଉଁ ସର୍ଟ ଟର୍ମ ଗେମ୍ ଖେଳୁଛନ୍ତି ମାର୍କେଟରେ, ଯେମିତିକି ଗୋଟେ ମନ୍ଥ, 6 ମନ୍ଥ, ୱାନ୍ ଇୟର୍ କଥା, ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ ବିଲକୁଲ ବି ନୁହଁ। ମୋତେ ଜଣେ ଭାଇ ପଚାରିଲେ ଯେ ଆପଣ କ'ଣ କରନ୍ତୁ, ଆପଣ ଦିଅନ୍ତୁ ମୋତେ ଇଣ୍ଟ୍ରାଡେର ଟିପ୍ସ ଆଜ୍ଞା। ମୋତେ ଭାଇ ଜଣେ ପଚାରିଲେ, ମୋତେ କମେଣ୍ଟ ସେକ୍ସନ୍ କହିଲେ ଯେ ଆପଣ ଇଣ୍ଟ୍ରାଡେର ଟିପ୍ସ ଦିଅନ୍ତୁ, ଆମମାନଙ୍କୁ ହେଲ୍ପଫୁଲ୍ ହେବ, ପବ୍ଲିକମାନଙ୍କୁ ହେଲ୍ପଫୁଲ୍ ହେବ। ବଟ୍ ମୁଁ ସେ ଭାଇଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ଏ ଭିଡ଼ିଓଟା ଆପଣ ଦେଖୁଛନ୍ତି, ମୋର ଏଇ ଚ୍ୟାନେଲ୍ ସ୍ପେସିଫିକ୍ ଆଉ ସ୍ପେସିଫିକ୍ କେବଳ ହେଉଛି ଗୋଟେ ଇନଭେଷ୍ଟର ମାନଙ୍କ ପାଇଁ ଆଜ୍ଞା। ବାର ବାର ଜିନିଷଟା ମୁଁ କହୁଛି, ମୁଁ କେବେ କେଉଁ ଇଣ୍ଟରନେଟ୍ ଟିପ୍ସ ଦିଏନି କି କେବେ ଗୋଟେ ଟ୍ରେଡ଼ିଂ ପାଇଁ ମୁଁ ଆପଣଙ୍କୁ କେବେ ବି ମାର୍କେଟକୁ ଆସିବାକୁ କହୁନି ଆଜ୍ଞା। କାରଣ ଆଜ୍ ଏ ରିଟେଲ୍ ଇନଭେଷ୍ଟର ଆମମାନଙ୍କ ପାଖରେ ବହୁତ କମ୍ ଇନଫର୍ମେସନ୍ ଥାଏ, ଆଉ ଆମେ ଏଇ ଯେଉଁ ମାର୍କେଟଟାକୁ ଫୁଲ୍ ଟାଇମ୍ କରୁନେ, ଆମେ ୟାକୁ ଗୋଟେ ପାର୍ଟ ଟାଇମ୍ କରୁଛେ, ତାକି ଆମ ପଇସାଟାକୁ ଗ୍ରୋଥ୍ ହଉ, ଆମ ଇନଫ୍ଲେସନ୍ଟାକୁ ବିଟ୍ କରିପାରିବା। ଆଉ ସେଥିପାଇଁ ମୁଁ ଏଇ ଚ୍ୟାନେଲଟା କେବଳ ଆଣ୍ଡ କେବଳ ରିଟେଲ୍ ଇନଭେଷ୍ଟର ମାନଙ୍କ ପାଇଁ ବନେଇଛି, ଯେଉଁମାନେ ମାର୍କେଟକୁ ବୁଝିପାରୁନାହାନ୍ତି ଆଉ ପୁରା ଇନଭେଷ୍ଟମେଣ୍ଟ କରୁଛନ୍ତି ଫାଲତୁ ଫାଲତୁ ଷ୍ଟକ୍ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏମିତି ଭି ସେପ୍ ଏମିତି ତଳକୁ ଯାଉଥିବ, ମାନେ ଏମିତି ପୁରା ଟ୍ରାଙ୍ଗେଲ୍ ଥିବ, ଏଇସବୁ ଜିନିଷ ନାହିଁ। ଆମକୁ ଦରକାର ଏକ୍ସପୋନେନ୍ସିଆଲି, ଯେଉଁଟାକି ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି କେତେ, 120% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଲକ୍ଷେ ଟଙ୍କା ଆପଣ କରିସାରିଲାଣି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 2,90,000 rupees ଆଜ୍ଞା, within fraction of 5 years, that too no risk। ସେମିତି ଯେ କମ୍ପ୍ଲିଟଲି ରିସ୍କ ପୁରା ଉଠିଯାଇଛି। PSU ବ୍ୟାଙ୍କରେ ଦିନ ରାତି ଆଜ୍ଞା କେସ୍ ଚାଲିଛି। HDFC ବ୍ୟାଙ୍କରେ କ'ଣ ପାଇଁ କେସ୍ ଚାଲିନି ଟିକେ? କାହିଁକିନା ଇଏ ଆଜ୍ଞା HDFC bank focus କରୁଛି କେବଳ ରିଟେଲ୍ କାଟେଗୋରୀର ଲୋନ୍ ପାଇଁ, ସେ କେବେ ବି ଫୋକସ୍ କରୁନି କର୍ପୋରେଟ୍ ଲୋନ୍ ଉପରେ। ଆପଣ ଶୁଣିଥିବେ ୟେସ୍ ବ୍ୟାଙ୍କ, ୟେସ୍ ବ୍ୟାଙ୍କ ବୁଡ଼ିଲା କ'ଣ ପାଇଁ ଆପଣ ଜାଣିଛନ୍ତି? କାହିଁକିନା ଇଏ ବହୁତ ଫୋକସ୍ କରୁଥିଲା କର୍ପୋରେଟ୍ ଲୋନ୍ସ ମାନଙ୍କ ଉପରେ। ଯେଉଁ କମ୍ପାନୀ ଅଧିକ ଡେପ୍ଟରେ ଅଛି, ଯେଉଁ କମ୍ପାନୀ ପରଫର୍ମାନ୍ସ ଭଲ ଦେଉନି, ୟେସ୍ ବ୍ୟାଙ୍କ ତାକୁ ଲୋନ୍ ଦେଉଥିଲା। ତାପରେ କ'ଣ ହେଲା, ରାନା ସାହେବ ଦେଇ ଦେଇକି ସେ ତ ନିଜେ ଉଡ଼ିକି ପଳେଇଲେ, ବ୍ୟାଙ୍କଟାକୁ ଡୁବେଇ ଦେଲେ। ତାକୁ ତାପରେ ରକ୍ଷା କଲା କିଏ? ତାକୁ ରକ୍ଷା କଲା RBI। ତ RBI କାହାକୁ କହିଲା? SBI ବ୍ୟାଙ୍କକୁ କହିଲା ଆଜ୍ଞା ଯେ ତୁ ୟେସ୍ ବ୍ୟାଙ୍କକୁ ଧରିକି ରଖ। ତ ସେଥିପାଇଁ SBI bank କ'ଣ କରିଛି? ୟେସ୍ ବ୍ୟାଙ୍କକୁ ଧରିକି ରଖି, ସେଥିପାଇଁ ସିଏ ନିଜେ ଡୁବୁଛି, ଆକୁ ଡୁବଉଛି। ତ ଏଇସବୁ କନଫ୍ଲିକ୍ଟ ଆମ ବିଲକୁଲ ପଶିବାର ନାହିଁ। ଆମେ ମାର୍କେଟକୁ ଆସୁଛେ ପଇସା ବନେଇବା ପାଇଁ, ଆମେ ସିମ୍ପଲ୍ ପଇସା ବନେଇବା, ଆମର ଦରକାର ନାହିଁ ସେ କନଫ୍ଲିକ୍ଟ ଦରକାର ବିଲକୁଲ ଦରକାର ନାହିଁ। ତ ସେଥିପାଇଁ ମୋ ହିସାବରେ ଫାର୍ଷ୍ଟ ନମ୍ବର ବ୍ୟାଙ୍କ ଆପଣ ଯାଇପାରିବେ, market capitalization leader number 1 stock, ଯେଉଁଟାକି ଆପଣ ଦେଖିପାରୁଥିବେ HDFC bank. ଆଉ ଦେଖିପାରୁଥିବେ ଚାର୍ଟ ପ୍ୟାଟର୍ନଟା କେମିତି କନସିଷ୍ଟାଣ୍ଟ କମ୍ପାଉଣ୍ଡ ଆରାମସେ ପଇସା ବନିବ। ମୁଁ ଆପଣଙ୍କୁ ବାର ବାର କହୁଛି, ମିନିମମ୍ 3 ଟୁ 5 ଇୟର୍ସ ଆପଣ ମାର୍କେଟକୁ ଯଦି ଆସୁଛନ୍ତି ତାହେଲେ ଆପଣଙ୍କ ପଇସା ବନିବ। ୱାନ୍ ଇୟର୍ ବାଲା ବିଲକୁଲ ବି କଥା ହେବେନି ମୋ ସହିତ, ବିଲକୁଲ ବି ନାହିଁ। ଆପଣ ଦେଖିପାରୁଥିବେ ଯେମିତି ସେକେଣ୍ଡ ନମ୍ବର ଷ୍ଟକ୍ ଆପଣ ଯେଉଁଟାକି ନାଁ ମୁଁ ଦେଖିପାରୁଥିବି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆଜ୍ଞା। ଆପଣଙ୍କୁ ଲାଗୁଛି ଏଇ ଷ୍ଟକ୍ଟା ଆପଣଙ୍କୁ କେଉଁଠି ବର୍ବାଦ କରିଦେବ? ଆପଣ ଦେଖିପାରୁଥିବେ ଯେମିତି HDFC bank ସେମିତି ଆଜ୍ଞା କୋଟାକ ବ୍ୟାଙ୍କ। ତ ଏଇ ଦୁଇଟା ବ୍ୟାଙ୍କ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ହଁ, ଆପଣ ଯାଇପାରିବେ ଯଦି ICICI bank ଆପଣ ଚୁଜ୍ କରିପାରିବେ, ସେଇଟା ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ବ୍ୟାଙ୍କ। ବଟ୍ ଏବେ ଯେହେତୁ ଟିକେ ଫ୍ରଡ଼୍ କେସ୍ ଅଛି, ତ ସେଥିପାଇଁ ICICI bank ଉପରେ ଟିକେ ପ୍ରେସରଟା ଅଛି ଆଜ୍ଞା। ତ ବଟ୍ ଏତିକି ଯେ ଏଇସବୁ ଯେଉଁ ICICI bank ହେଇଗଲା କି SBI ଉପରେ ଯେଉଁ ଏସବୁ ଫ୍ରଡ଼ର କେସ୍ ଆସିଛି, ଏଇସବୁ ବ୍ୟାଙ୍କ ଅଲରେଡ଼ି ତାଙ୍କର ଡେଟା ସିଟ୍ରେ, ମାନେ ତାଙ୍କ ଡେଟା ମାନେ ତାଙ୍କ ରେଜଲ୍ଟରେ ଅଲରେଡ଼ି NPA already declare କରିସାରିଛନ୍ତି। କ'ଣ ପାଇଁ? କାହିଁକିନା ଏଇସବୁ ହେଉଛି ଆଜ୍ଞା 2010ରୁ 2013 ବିଷୟରେ କେସ୍ ଆଜ୍ଞା। ତ ସାତ ମାନେ କେଉଁ 9-10 ବର୍ଷ ତଳର କଥା ଏସବୁ। ତ ଅଲରେଡ଼ି ଏସବୁ NPA declare ହେଇଯାଇଛି, ତ ସେଥିପାଇଁ ଏସବୁ ଜିନିଷ ଏତେ ମେଜରଲି ଆଫେକ୍ଟ କରିବାକୁ ଯାଉନି। ବଟ୍ ସେଣ୍ଟିମେଣ୍ଟ ବୋଲି କିଛି ଜିନିଷ ଅଛି, ସେଥିପାଇଁ ICICI ବ୍ୟାଙ୍କରେ ଆପଣଙ୍କୁ ଏମିତି ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଉଛି ଆଜ୍ଞା। ମୋ ହିସାବରେ ଏଇ ତିନିଟା ବ୍ୟାଙ୍କ ଆପଣ ଚୁଜ୍ କରିପାରିବେ। ତାହେଲେ ମୋତେ ବି ଜଣେ ପଚାରିବେ, ତାହେଲେ ପ୍ରାଇଭେଟ୍ ଭିତରେ ତାହେଲେ ଆକ୍ସିସ୍ ବ୍ୟାଙ୍କକୁ କାହିଁକି ଚୁଜ୍ କରୁନୁ? ଏଇଟା ଆପଣ ଦେଖିପାରୁଥିବେ କ'ଣ ଅଛି। ଏ ଯେଉଁ ଅପ୍ସ ଆଣ୍ଡ ଡାଉନ୍ ମୋତେ ବିଲକୁଲ ବି ପସନ୍ଦ ନୁହଁ ମାର୍କେଟରେ। ମୋତେ ଦରକାର ଏକ୍ସପୋନେନ୍ସିଆଲ୍। ସେଥିପାଇଁ ମୁଁ ଆକ୍ସିସ୍ ବ୍ୟାଙ୍କ ମୋ ପାଖରେ ନାହିଁ, ମୁଁ ଆକୁ ଆଡ଼୍ କରିବାକୁ ଯାଉଛି, ଚାହେଁ ସେ କେତେ ପ୍ରଫିଟ୍ ଦେଇଦେଉ। ଯଦି ମୋତେ ଗୋଟେ ମାନେ ଇନର୍ ଫିଲିଙ୍ଗସ୍ ମୋତେ ମାନେ କହୁନି ଯେ ଏଇଥିରେ ତୁ ଇନଭେଷ୍ଟମେଣ୍ଟ କର, ତାହେଲେ ମୁଁ କ'ଣ ପାଇଁ ଇନଭେଷ୍ଟମେଣ୍ଟ କରିବି? ମୋତେ ଇନର୍ ଫିଲିଙ୍ଗ ମୋର କହୁଛି ତ ତୁ HDFCକୁ ଚୁଜ୍ କର, କରୁଛି ମୁଁ, କାରଣ ମୋତେ ବିଲିଫ୍ ଆସୁଛି ଏଇ ଚାର୍ଟ ପ୍ୟାଟର୍ନକୁ ଦେଖିଦେଇକି। ତ ସେଥିପାଇଁ ଆପଣ ନିଜର ବିଲିଫ୍ କରନ୍ତୁ, 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରନ୍ତୁ। ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଦେଖିବେ, କେଉଁ ବି ଫାଲତୁ ଷ୍ଟକ୍ରେ ଆପଣମାନେ କେବେ ବି ଇନଭେଷ୍ଟମେଣ୍ଟ କରିବେନି ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ। ଯାହା ସବୁ କ୍ୱେଶ୍ଚନ୍ ଥିବ PSU bank ଉପରେ, ସେତିକି ସବୁ ଡାଉଟ୍ ଆପଣଙ୍କୁ କ୍ଲିୟର ହେଇଥିବ। ଯଦି ହଁ, ନିଶ୍ଚିତ ଭାବେ ଭିଡ଼ିଓଟି ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିସାରିଲା ପରେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଲା ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକୁ ସେମାନେ ବି ଗୋଟେ ଆୱେର୍ ଗୋଟେ ହେଇଯାଆନ୍ତୁ ଯେ ଆକ୍ଚୁଆଲି ପ୍ରାଇଭେଟ୍ ବ୍ୟାଙ୍କ ଆଉ PSU bank ଭିତରେ ଫରକଟା କ'ଣ ଆଜ୍ଞା। ତାହେଲେ ଆମେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।